କିନ୍ତୁ ମନରେ ମହାପ୍ରଭୁଙ୍କ ଦର୍ଶନର ଅଭିଳାଷ। ସେଥିପାଇଁ ତ ବଡ଼ ଦେଉଳ ଧାଇଁ ଆସିଛନ୍ତି ଦୁଇ ବନ୍ଧୁ। କୌଣସି ଗାଡ଼ିରେ ନୁହେଁ କି କାହା ସାହାଯ୍ୟରେ ନୁହେଁ, ବରଂ ଭୁବନେଶ୍ୱରରୁ ଚାଲି ଚାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି ପ୍ରଶାନ୍ତ ଏବଂ ବଂଶୀଧର। ଆଉ ଭକ୍ତି ତ ଦେଖନ୍ତୁ, ଆସିବା ବାଟରେ ଅନ୍ନ ଟିକେ ବି ଛୁଇଁ ନାହାନ୍ତି, କେବଳ ପାଣି ପିଇ ଆସିଛନ୍ତି।
ଏମିତି ଦିନେ ଆମର ବଂଶୀ ଭାଇ ଆମେ ସବୁ ବସିକି ତାଙ୍କର କଥା ହେଉଥିଲୁ। ଗୋଟେ ରେଡ଼ିଓରୁ ଶୁଣିକି ଗୋଟେ କଥା, ପୁରୁଣା କଥାକୁ ଭାବିକି ସେଇଟା ଭାବନା ହେଇଗଲା ଯେତେବେଳେ, ନା ଆମେ ବି ମହାପ୍ରଭୁଙ୍କ ପାଖକୁ ଟିକେ ଯିବା, ନିଶ୍ଚୟ ଭଗବାନଙ୍କୁ ଡାକିବା, ଏ ବିଶ୍ୱର ମଙ୍ଗଳ ହେଉ। ବା ତା ପର ପର ବର୍ଷ ବି କରୋନା ଆସିଗଲା, କରୋନାର କେମିତି ସମସ୍ତେ ଆରୋଗ୍ୟ ହେବେ ବା ଏମିତି କରି ଜଗନ୍ନାଥଙ୍କ ପାଖକୁ ଗୋଟେ ସ୍ୱୟଂ ପ୍ରାର୍ଥନା କରିକି ଆମେ ଘରୁ ବାହାରିକି ଆସିଛୁ।
କୌଣସି ଅସୁବିଧାର ସମ୍ମୁଖୀନ ହେଇନୁ। ପ୍ରଭୁଙ୍କର କରୁଣା କୃପା ହେତୁ ଆମର କୌଣସି ଗୋଟେ ଅସୁବିଧାର ସମ୍ମୁଖୀନ ଆମେ ଫିଲ୍ କରିନୁ ବାଟରେ। ନାଇଁ, ୟା ପୂର୍ବରୁ ବି ଆସିଛୁ ଆଜ୍ଞା। ୟା ପୂର୍ବରୁ ବି ଆମେ ପ୍ରତିବର୍ଷ ଶ୍ରୀପଞ୍ଚମୀରୁ ଆମେ ବାହାରୁ, ଷଷ୍ଠମୀ ସପ୍ତମୀ ଭିତରେ ଆମେ ଆସିକି ପହଞ୍ଚୁ ଶ୍ରୀକ୍ଷେତ୍ରରେ।
ଶ୍ରୀପଞ୍ଚମୀରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଥିଲେ 7 ଜଣ ବନ୍ଧୁ, ହେଲେ ପହଞ୍ଚିଛନ୍ତି କେବଳ ପ୍ରଶାନ୍ତ ଏବଂ ବଂଶୀଧର। କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ଶ୍ରୀପଞ୍ଚମୀରେ କାଳିଆର ଦର୍ଶନ ପାଇଁ ଆସନ୍ତି ଏମାନେ। ତେବେ ଗତ ବର୍ଷ ମହାବାହୁଙ୍କ ଦର୍ଶନରେ ପ୍ରତିବନ୍ଧକ ସାଜିଥିଲା ମହାମାରୀ।
ଆଜି ଯେଉଁ ବ୍ଲାଇଣ୍ଡ ଲୋକମାନେ ଆସିଥିଲେ ପ୍ରାୟ 7 ଜଣ ଥିଲେ, ତା ଦେହରୁ 5 ଜଣ ରହିଗଲେ, ଆମେ 2 ଜଣଙ୍କୁ ନେଇକି ଗଲୁ। ସେମାନେ ତ ଦର୍ଶନ କରିପାରିଲେନି। ଆମେ ଯାହା ବୁଝେଇଲୁ ଜଗନ୍ନାଥଙ୍କ ବିଷୟରେ ବା ଜଗନ୍ନାଥଙ୍କ ଆକୃତି ଯାହା କହିଲୁ, ସେମାନେ ସେଇଥିରେ ସନ୍ତୁଷ୍ଟ ହେଲେ ଏବଂ ଗୋଟିଏ କଥା କହିଲେ ଯେ ଆମେ ତ କିଛି ଦେଖି ବି ପାରୁନୁ, ଆପଣଙ୍କ ଆଖିରେ ଆମେ ଜଗନ୍ନାଥଙ୍କୁ ଦେଖୁଛୁ। ଏଇ କଥାଟା ଆମକୁ ବି ବହୁତ ଖୁସି ଲାଗିଲା, ଆମ ଆତ୍ମାକୁ ଶାନ୍ତି ଦେଲା। ପ୍ଲସ୍ ସେମାନଙ୍କୁ ଆମେ ବୁଲିଆ ବୁଲି କରି ଆଣିକି ବାହାରେ ଛାଡ଼ିଲୁ।
କିଛି ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶ୍ରୀମନ୍ଦିର ଯାଇ ମନର ଚକ୍ଷୁରେ ମନୁଆ ଠାକୁରଙ୍କୁ ଦର୍ଶନ କରିଛନ୍ତି ଦୁଇ ବନ୍ଧୁ ପ୍ରଶାନ୍ତ ଏବଂ ବଂଶୀଧର। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।